ଜେଏନ୍ କଲେଜ ଛାତ୍ରୀ ଆକ୍ରମଣ ଘଟଣା, ଗିରଫ ହେଲେ ଦୁଇ ଅଭିଯୁକ୍ତ। ମାହାଙ୍ଗା ଥାନା ମୂଳବସନ୍ତ ଗ୍ରାମର ଜନୈକା କଲେଜ ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଉଠାଇ ଆଣିଛି ପୋଲିସ। ଗତ 19 ତାରିଖ ସକାଳ 11:30 ସମୟରେ କଲ୍ୟାଣପୁର ଗ୍ରାମ ନିକଟ କେନାଲବନ୍ଧ ଉପରେ ଦୁଇ ଜଣ ଅଜଣା ବାଇକ୍ ଆରୋହୀ ଜେଏନ୍ କଲେଜକୁ ଯାଉଥିବା ଶୁଭସ୍ମିତା ସାହୁଙ୍କୁ ଆକ୍ରମଣ ପରେ ଫେରାର ହୋଇଯାଇଥିଲେ। ଆହତ ଛାତ୍ରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଅପରାଧୀଙ୍କୁ ଗିରଫ ପାଇଁ ବିଭିନ୍ନ ରାଜନୈତିକ ଦଳ ପୋଲିସ ଉପରେ ଚାପ ପକାଇ ଆସୁଥିଲେ। ତେବେ ସାଲେପୁର ଏସ୍ଡିପିଓ ବିରଞ୍ଚି ପତିଙ୍କ ନିର୍ଦ୍ଦେଶ ଓ ମାହାଙ୍ଗା ଆଇଆଇସି ତପନ ରାଉତଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ପତରାଜପୁର ଗାଁର ଦୁଇ ଯୁବକଙ୍କୁ ଧରିବାରେ ସଫଳ ହୋଇଥିଲା। ଅଭିଯୁକ୍ତ ସୋନାକାର ନାୟକ ଏବଂ ଚନ୍ଦନ ନାୟକଙ୍କୁ ପୋଲିସ ଗିରଫ କରିଛି। ଆକ୍ରମଣ ବେଳେ ବ୍ୟବହୃତ ଛୁରୀ, ଅଭିଯୁକ୍ତ ଘଟଣାସ୍ଥଳରେ ଛାଡ଼ି ଆସିଥିବା ବଳା ଏବଂ ସେମାନେ ବ୍ୟବହାର କରିଥିବା ବାଇକ୍କୁ ମଧ୍ୟ ଜବତ କରିଛି ମାହାଙ୍ଗା ପୋଲିସ। ତେବେ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ ପରେ ପୀଡ଼ିତ ପରିବାର ଦୋଷୀଙ୍କ ବିରୋଧରେ କଡ଼ା ଦଣ୍ଡ ପାଇଁ ଦାବି କରିଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।